ତ ମୁଁ କହି ରଖୁଛି, ଯେଉଁ ଭାଇ ଭଉଣୀମାନେ ଏଇ ଭିଡ଼ିଓର ଥମ୍ବନେଲ୍କୁ କ୍ଲିକ୍ କରି ଆସିଛନ୍ତି ନା, ସେମାନଙ୍କୁ ଭାଇ ରିକ୍ୱେଷ୍ଟ, ସେମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କ ପାଇଁ ବହୁତ ୟୁନିକ୍ ଏବଂ ଡିଫରେଣ୍ଟ ହେବାକୁ ଯାଉଛି ଏ ଭିଡ଼ିଓଟି। ଯେହେତୁ ମୁଁ ସବୁ ଭିଡ଼ିଓରେ ବ୍ଲକ୍ ଲେବୁଲ୍, ଷ୍ଟେଟ୍ ଲେବୁଲ୍, ସବୁକିଛି ପଞ୍ଚାୟତ ଲେବୁଲ୍ରେ ସବୁ ଅଲଗା ଅଲଗା ପ୍ରକାର ଜବ୍ ନେଇ ଆସେ। ମୋ ପ୍ରିଭିୟସ୍ ଭିଡ଼ିଓ ଆପଣମାନେ ପ୍ରାୟ ଯେଉଁମାନେ ଦେଖିଛନ୍ତି, କିନ୍ତୁ ଏ ଭିଡ଼ିଓଟି ବହୁତ ଡିଫରେଣ୍ଟ ହେବାକୁ ଯାଉଛି, ଯେହେତୁ ପେଟିଏମ୍ର ରିକ୍ୱାରମେଣ୍ଟ ଆସିଯାଇଛି, ବହୁତ ବଡ଼ ରିକ୍ୱାରମେଣ୍ଟ, ଯେଉଁଥିରେ ଆପଣ 10th କରିଥାନ୍ତୁ, 12th କରିଥାନ୍ତୁ, ଆପଣ ଗ୍ରାଜୁଏଟ୍, ସମସ୍ତେ ଏହାକୁ ଇଜିଲି ଆବେଦନ କରିପାରିବେ। ଜେଣ୍ଡର ବେସ୍ ତ କୌଣସି ମ୍ୟାଟର୍ କରେ ନାହିଁ। ତ ଦେଖନ୍ତୁ, ଏଇଥିରେ ସିଲେକ୍ସନ୍ ପ୍ରୋସେସ୍ ବି ବହୁତ ଡିଫରେଣ୍ଟ ହେବ। ତ ଆପଣଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ ନ କରି। ଏଇଟା ହେଉଛି ଆପଣମାନଙ୍କ ପାଇଁ ଲିମିଟେଡ଼ ଟାଇମ୍ ଅଫର୍ ରହିବ। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ତାପରେ ଯାଇକି ଆବେଦନ କରନ୍ତୁ। ସବୁ ଇନଷ୍ଟ୍ରକ୍ସନ୍ ଜାଣିସାରିଲା ପରେ ତ ଆପଣ ଆବେଦନ କରିବେ ନା। ତ ଭିଡ଼ିଓକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଯେଉଁମାନେ ଫାର୍ଷ୍ଟ ଟାଇମ୍ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ନା, ଏମିତି ନୂତନ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭାଇମାନେ, ଗୋଟେ କଥା କହିବେ, ଯେଉଁମାନେ ପେଟିଏମ୍ ବିଷୟରେ କେଉଁମାନେ କ'ଣ ଜାଣିଛନ୍ତି? ପେଟିଏମ୍କୁ ତ କିଏ ନ ଜାଣନ୍ତି। ଦେଖନ୍ତୁ, ପେଟିଏମ୍ରେ ସବୁ ପ୍ରକାର ଟ୍ରାଞ୍ଜାକ୍ସନ୍, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଆରମ୍ଭ କରୁ, ପେମେଣ୍ଟ, QR scanner, ବହୁତ କିଛି ହେଉଛି ପେଟିଏମ୍ରେ, ଆପଣମାନେ ଜାଣିଥିବେ। ପେଟିଏମ୍ ତ ବହୁତ ବଡ଼ ଇଣ୍ଡିଆର କମ୍ପାନୀ, ତ ଆପଣ ଜାଣିଥିବେ, UPI ଠାରୁ ବହୁତ କିଛି। ତ ଆପଣ ସେଇ ପେଟିଏମ୍ରେ ଯଦି ଗୋଟେ ଜବ୍ କରିବା ପାଇଁ ଚାହୁଁଛନ୍ତି ନା, ଆପଣମାନଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଅନଲାଇନ୍ରେ କେମିତି, ଦୁଇଟି ଭେକେନ୍ସି ରହିଛି, ମାନେ ଦୁଇଟି ଭେକେନ୍ସି ନୁହେଁ, ପଦବୀ ତ ବହୁତ ଗୁଡ଼ାଏ ରହିଛି, 10,000 ପାଖାପାଖି। ତ ଦୁଇଟି ପୋଷ୍ଟ ରହିଛି। ତ ମୁଁ ସେଇ ପୋଷ୍ଟ ବିଷୟରେ ମୁଁ ଆପଣଙ୍କୁ ଡିସ୍କସ୍ କରେଇବି। ତ ସେ ପୋଷ୍ଟର କାମ କ'ଣ, ତ ଆପଣମାନେ କେମିତି ଆପ୍ଲାଏ କରିବେ, ପୁରା step by step complete information ଦେବି। ତ ଆପଣମାନଙ୍କୁ ଦେଖନ୍ତୁ ଭିଡ଼ିଓ ଏଇଠୁ। ତ ଦେଖନ୍ତୁ, ୟାର ନା ସିଲେକ୍ସନ୍ ପ୍ରୋସେସ୍, ଆପଣଙ୍କୁ ଗୋଟେ ଛୋଟ ଇଣ୍ଟରଭ୍ୟୁଟେ ପାସ୍ କରିବେ। ଦେଖନ୍ତୁ, ମୁଁ କହି ରଖୁଛି, ଛୋଟ ଇଣ୍ଟରଭ୍ୟୁଟେ ପାସ୍ କରିବେ, ତାପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ, ଇମେଲ୍ ଭେରିଫିକେସନ୍ ହେବ। ଏମିତି ହିଁ ରହୁଛି ୟାର ସିଲେକ୍ସନ୍ ପ୍ରୋସେସ୍। ଦେଖନ୍ତୁ, ଆଉ ଏଇଥିରେ ତ ଆପଣମାନେ ଏଇଠି ଦେଖିପାରୁଥିବେ, any graduate 10th 12th pass। ମୁଁ ପ୍ରଥମରୁ କହି ରଖିଛି, ଆପଣ ଯଦି 10th 12th pass କରିଥିବେ, ଆମ ଓଡ଼ିଶା ଭିତରେ ହିଁ ଆପଣଙ୍କର ବି ଭେକେନ୍ସି ରହୁଛି। ତ ଆପଣମାନେ ଭିଡ଼ିଓକୁ ପେସେନ୍ସ ସହିତ ଦେଖନ୍ତୁ। ଆପଣ ଏଇଠି ଯେ ଭିଡ଼ିଓ ଛାଡ଼ି ଦେଇକି ପଳେଇ ଆସିବେ ଏଇ ସାଇଟ୍କି, ଏଇ ସାଇଟ୍ର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ପ୍ରୋଭାଇଡ଼ କରିଦେବି। ଆପଣ ଯଦି ଡାଇରେକ୍ଟଲି ପଳେଇ ଆସିବେ, ସେମିତି ହେବ ନାହିଁ। ତ ଆପଣମାନଙ୍କୁ ମୁଁ ଏଡ଼ିସନାଲ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛି। ତ ଦେଖନ୍ତୁ, ଏଇଠିକି ତଳକୁ ଆସିବେ, ୟାର କାମ ଗୁଡ଼ା ସବୁ ଆପଣ ଜାଣି ରଖିବା ଦରକାର, ଯେଉଁଟା ଜବ୍ ଡେସ୍କ୍ରିପ୍ସନ୍। ତ ଏଇଠି ଜବ୍ ଡେସ୍କ୍ରିପ୍ସନ୍ ଇଂଲିଶରେ ଲେଖା ହେଇଛି। ମୁଁ ଆପଣଙ୍କୁ ଇଂଲିଶରେ ପଢ଼େଇବି, ବହୁତ ଲେଟ୍ ହେବ। ଆପଣଙ୍କୁ ଇଂଲିଶରେ ପଢ଼େଇବି, ତାପରେ ଓଡ଼ିଆରେ ଶୁଣେଇବି। ଦେଖନ୍ତୁ, ଏଠି ଆପଣ ଆସିଲା ପରେ ଏଠି ଇଂଲିଶ ଲାଙ୍ଗୁଏଜ୍ ଅଛି, ତ ଆପଣ ଏଠି ଓଡ଼ିଆ ଲାଙ୍ଗୁଏଜ୍ ସିଲେକ୍ଟ କରିଦିଅନ୍ତୁ। ଓଡ଼ିଆ କ୍ଲିକ୍ କରିଦେବେ। ଦେଖନ୍ତୁ, ପୁରା ଟୋଟାଲ୍ ଓଡ଼ିଆ ହେଇଗଲା ପେଜ୍ଟି। ତ ଆପଣମାନେ ଏଠି ଚାକିରି ବିବରଣୀ ବିଷୟରେ ଆସି ପଢ଼ିବେ। ମୁଁ ଦେଖନ୍ତୁ ପଢ଼େଇ ଶୁଣେଇ ଦେଉଛି। ଲିଡ୍ ଜେନେରେସନ୍, ମାର୍କେଟ ଭିଜିଟିଂର ପ୍ଲାନ୍ ଆଉ ସିଡ୍ୟୁଲ୍ ଦାୟିତ୍ୱ। ଆପଣ ଦେଖନ୍ତୁ, ଏଇ ଜବ୍ ଯେତେବେଳେ ଆପଣ କରିନେବେ, ତ ଦେଖନ୍ତୁ, ପୁରା ଯେଉଁମାନେ ଫ୍ରେସର୍ ଅଛନ୍ତି, ତ ସେମାନଙ୍କ ପାଇଁ ଏଇଟା ଇଲିଜିବଲ୍ ଅଟନ୍ତି। ତ ଲିଡ୍ ଜେନେରେସନ୍ କରିବେ ଆପଣ। ଦେଖନ୍ତୁ, ସେଇ ଜବ୍ ପାଇଲେ, ସେଇ ଜବ୍ ପାଇଲା ପରେ ଆପଣ ସେଇ ଚାକିରିରେ ନୂଆ କ୍ୟାଣ୍ଡିଡେଟ୍ ଜଏନ୍ କରିବେ, ସେଇଟାକୁ କୁହନ୍ତି ଲିଡ୍ ଜେନେରେସନ୍। ମାର୍କେଟ ଭିଜିଟିଂର ପ୍ଲାନିଂ ଆଉ ସିଡ୍ୟୁଲ୍ ଦାୟିତ୍ୱ। ସିଡ୍ୟୁଲ୍ ମାନେ କେଉଁ ଦିନେ କେଉଁ କାମ ରହିବ, ସେଗୁଡ଼ା ସିଡ୍ୟୁଲ୍ର ଦାୟିତ୍ୱ। ଏଇଟା ହେଉଛି ଚାକିରି ବିବରଣୀ। ଦେଖନ୍ତୁ, ବିଭିନ୍ନ ପେମେଣ୍ଟ ସଲ୍ୟୁସନ୍ର ସେଲ୍ସ ଟାର୍ଗେଟ୍ ପୂରଣ କରିବା। ଏଠି କହୁଛି କି ତ ଆପଣଙ୍କର ଯେଉଁ ପେମେଣ୍ଟ ଦେଖିଥିବେ, ଆପଣ ଯେତେବେଳେ ପେଟିଏମ୍ରେ ପେମେଣ୍ଟ କରୁଥିବେ, ତ ପେମେଣ୍ଟ ଟ୍ରାଞ୍ଜାକ୍ସନ୍ ଫେଲ୍ଡ ହୁଏ, ବହୁତ କିଛି ପ୍ରୋବ୍ଲେମ୍ ରୁହେ। ତ ଦେଖନ୍ତୁ, ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ। ସେଇଠି ବହୁତ ତ କଷ୍ଟମର ଅଛନ୍ତି ନା, ହଜାର ହଜାର ବି କ୍ୟାଣ୍ଡିଡେଟ୍ ଯେଉଁଟା ପେଟିଏମ୍ରେ ରହୁଛନ୍ତି। ତ ଏମିତି ଆପଣ ଏମାନଙ୍କର ଦରକାର ହେବେ, ତ ସେଇଠି ଆପଣଙ୍କ ସେମାନଙ୍କ ଟାର୍ଗେଟ୍ ପୂରଣ କରିବା, ସେଇଭଳିଆ ରହୁଛି। ଯେପରି QR code, sound box, EDC card swipe machine, POS software, ସବୁକିଛି ଯେଉଁ ପେଟିଏମ୍ର ଯେତେ ସବୁ କାମ ରହୁଛି ସବୁଠୁ, POS software, insurance ତଥା ଅନ୍ୟ ଫାଇନାନ୍ସ ପ୍ରଡ଼କ୍ଟ, ବହୁତ ଗୁଡ଼ାଏ ଚାକିରି ବିବରଣୀ ଅଛି। ଦୁଇଟି ପଦବୀ ରହିଛି ନା, ଦୁଇଟି ପଦବୀର ପୁରା ଏଟା କମ୍ପ୍ଲିଟ୍ ସାମରି ଦେଇଦେଇଛି। ଅଧିକ ବିକ୍ରୟ ରୂପାନ୍ତର ଆଉ ଧାରଣା ପାଇଁ ଗ୍ରାହକକୁ ସନ୍ତୁଷ୍ଟି ନିଶ୍ଚିତ କରିବା। ଅଧିକ ବିକ୍ରୟ ରୂପାନ୍ତରଣ। ଦେଖନ୍ତୁ, ପେଟିଏମ୍ର ଯେଉଁ ରହୁଛି ସବୁ, ଯେଉଁ ପେଟିଏମ୍ର ଜାଣିଥିବେ ତ ଏବେ ଚାଲିଛି ଅଫର୍ ସବୁ, ସେଗୁଡ଼ାକୁ ଆପଣ ବିକ୍ରି କରିବା, ରୂପାନ୍ତରଣ, ନୂଆ ସବୁ ନୂଆ ଜିନିଷ, ଆପଣଙ୍କର ଯଦି କିଛି କମ୍ୟୁନିକେସନ୍ ରହିଛି, ସେଟାକୁ ଆପଣଙ୍କର ଟିମ୍ ଆଗକୁ ନେଇ ଆସିବା, ବହୁତ କିଛି ରହୁଛି, ଆପଣ ଜାଣିଥିବେ। ମହଜୁଦା ଅଫର୍ ଉପରେ ମାର୍କେଟରୁ ଲଗାତାର ପ୍ରତିକ୍ରିୟା ସଂଗ୍ରହ କରିବା ତଥା ପ୍ରତିଯୋଗୀ କାର୍ଯ୍ୟ ଭିତ୍ତିର ତଥ୍ୟକୁ ଫିଡ଼ବ୍ୟାକ୍ ରୂପେ ପ୍ରଡ଼କ୍ଟର ସବୁ ପ୍ରକାର ଉନ୍ନତିରେ ସୁଧାର ପାଇଁ ବ୍ୟବହାର କରିବା, ଏଇସବୁ ରହୁଛି। ଆପଣ ଏଗୁଡ଼ା ସବୁ ଆସି ପଢ଼ିଦେବେ। ଆଉ ଦେଖନ୍ତୁ, ଦରମା ବି ତ ମୁଁ ଆପଣଙ୍କୁ କହିଥିଲି 50,000, କିନ୍ତୁ ମୁଁ ସେଇଟା କମ୍ କହିଥିଲି। ଦେଖନ୍ତୁ, ମାସିକ 60,000 ପର୍ଯ୍ୟନ୍ତ କମେଇ ପାରିବେ, ଯେଉଁଥିରେ ଦରମା ଉଦ୍ଦିଷ୍ଟ ଶ୍ରେଷ୍ଠ ରହୁଛି, ସାପ୍ତାହିକ ଇନସେଣ୍ଟିଭ୍ ରହୁଛି। ରୋଜଗାର ଫ୍ଲେକ୍ସିବିଲିଟି କ'ଣ ରହୁଛି ନା, ଛୁଟି ଦିନରେ ହରାଇଥିବା ଟାର୍ଗେଟକୁ ଅନ୍ୟ ଦିନରେ ଟାର୍ଗେଟ୍ ହାସିଲ କରି ତାକୁ ପୂର୍ତ୍ତି କରିପାରିବା।
ଦେଖନ୍ତୁ, ଆପଣ ଧର ଛୁଟିରେ ସଣ୍ଡେରେ ଯାଇପାରିଲେନି, ତ ସେଇଦିନ ବି ତ ଆପଣ କମି ରହିଲା ନା, ତ ଆପଣ ଆଉ ଦିନ ବି ସେଟାକୁ ଇଏ କରିପାରିବେ, କମ୍ପ୍ଲିଟ୍ କରିପାରିବେ। ସେଇଟା ବି ରହିଛି। ବହୁତ କିଛି ଫ୍ଲେକ୍ସିବିଲିଟି ରହୁଛି। ଆପଣଙ୍କ ଟ୍ରେନିଂ ବି ରହୁଛି, ମାନ୍ୟତା ଆଉ ପୁରସ୍କାର ବି ରହୁଛି। ଯଦି ଆପଣ ଭଲ କାମ କଲେ ତ ଆପଣଙ୍କ ପ୍ରାଇଜ୍ ବି ମିଳିପାରେ। ପରିବହନର ଭତ୍ତା, ମାନେ ଆପଣ ଯଦି ଗୋଟେ କେଉଁଠି ଜାଗାକୁ ଗଲେ, ଯଦି କ୍ୟାଣ୍ଡିଡେଟ୍ ଯଦି ମିଳିଲା, ତ ଆପଣ ସେଠି ପରିବହନର ଭତ୍ତା ବି ସେଠି ଆପଣଙ୍କୁ କମ୍ପାନୀ ସେଟା ହ୍ୟାଣ୍ଡେଲ୍ କରିବ। ମୋବାଇଲର ଭତ୍ତା ଆପଣଙ୍କର ଯୋଗ୍ୟତା ହିସାବରେ ଦିଆଯିବ। ଦେଖନ୍ତୁ, ଏଇସବୁ ଯେଉଁ ରହିଛି ନା, ସବୁ କିଛି ମିଳିବ। କିନ୍ତୁ ଆପଣ ଯଦି ଭଲ ଭଲ ପୋଷ୍ଟରେ ରହିବେ, ଅର୍ଥାତ୍ ଆପଣ ଯଦି ଭଲ କ୍ୱାଲିଫିକେସନ୍ ଥିବ, ଏଜୁକେସନାଲ୍ କ୍ୱାଲିଫିକେସନ୍, ସବୁକିଛି ଆପଣଙ୍କର ଇଣ୍ଟରଭ୍ୟୁ ପରେ ଆପଣ ଜଣାପଡ଼ିଯିବ। ଠିକ୍ ଅଛି। ଶୀଘ୍ର କ୍ୟାରିୟର ପ୍ରଗତିକୁ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ସ୍ୱନିର୍ଧାରିତ ଟ୍ରେନିଂ ବି ରହୁଛି, ସ୍ୱନିର୍ଧାରିତ ପ୍ରୋଗ୍ରାମ ଟ୍ରେନିଂ ରହୁଛି। ସ୍ୱାସ୍ଥ୍ୟ ଏବଂ ସେବାବୃତ୍ତି ଲାଭ, ଆପଣଙ୍କର ବି ମେଡ଼ିକାଲ ବି କିଛି ଟେନସନ୍ ନାହିଁ। ଯଦି ଦେହ ଫେହ ଖରାପ ହେଲା, ସବୁ କିଛି ଆପଣଙ୍କର ଫେସିଲିଟି ରହୁଛି ପେଟିଏମ୍ ତରଫରୁ। ତ ୟାକୁ ଆପଣ ଆପ୍ଲାଏ କେମିତି କରିବେ? ଏତେ ପର୍ଯ୍ୟନ୍ତ ଦେଖିନେଲେ ଭିଡ଼ିଓ, ତ ଆପଣ ଆପ୍ଲାଏ କେମିତି କରିବେ? ତ ଏଠି ଆସିଲା ପରେ ଏଠି ଦେଖନ୍ତୁ, ପଦବୀ ଦୁଇଟି ରହିଛି, ଗୋଟେ EDC sales ରହିଛି, QR sales ରହିଛି। ତ ଦେଖନ୍ତୁ, ମୁଁ QR sales ଉପରେ କ୍ଲିକ୍ କଲି। ତାପରେ ଆପଣଙ୍କ ରାଜ୍ୟ ଦେବେ। ରାଜ୍ୟ ମୁଁ ଆପଣଙ୍କୁ ଡାଇରେକ୍ଟଲି ଓଡ଼ିଶା ହିଁ ଦେଇଦେଉଛି। ଏଠି ଲୋକେସନ୍ ସର୍ଚ୍ଚ କରିପାରିବେ। ଲୋକେସନ୍ ମୁଁ ଦେଇପାରୁନି, ଏତିକି ଲୋକେସନ୍ ଆପଣ ରହିଛି: ରାଉରକେଲା, ବ୍ରହ୍ମପୁର, କଟକ, ବାଲେଶ୍ୱର, ଭଦ୍ରକ, ବାରିପଦା, ପୁରୀ, ସମ୍ବଲପୁର। ଯେଉଁମାନଙ୍କର ଅଛି ବେଟର୍, ନ ରହିଲେ ବି କିଛି ଅସୁବିଧା ନାହିଁ। ଓଡ଼ିଶା ଭିତରେ ଆପଣ କାମ କରିବେ ପେଟିଏମ୍ରେ, ବହୁତ ବଡ଼ କଥା। ଏତିକି କରିସାରିଲା ପରେ ଆପଣ ଏଠି କ'ଣ କରିବେ? ଏବେ ଆପ୍ଲାଏ କରିବା ପାଇଁ ଏଠି କ୍ଲିକ୍ କରନ୍ତୁ। ଏଇଠି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଟିକେ ୱେଟ୍ କରିବେ, ଲୋଡ଼ିଂ ନେବ। ତ ଆପଣମାନେ ଏଠି ସମସ୍ତେ ପଳେଇ ଯାଇକି ଆପ୍ଲାଏ କରିବେ, ତ ସାଇଟ୍ ଟିକେ ସ୍ଲୋ ହେଇପାରେ, କିନ୍ତୁ ମୁଁ ପ୍ରାୟତଃ ଦେଖିଛି ବହୁତ ସ୍ପିଡ଼ି ରୁହେ ସାଇଟ୍ଟି। ଠିକ୍ ଅଛି, ମୁଁ ଲୋଡ଼ିଂ ହେବା ପାଇଁ ୱେଟ୍ କରୁଛି। ଦେଖନ୍ତୁ, ଆପଣ ଯେତେବେଳେ ଲୋଡ଼ିଂ ହେଇଯିବ, ତ ଆପଣଙ୍କର ଗୋଟେ ଗୁଗୁଲ୍ ଡକୁମେଣ୍ଟ ଫର୍ମଟି ଆସିଯିବ। ଦେଖନ୍ତୁ, ଏଇଟା ପ୍ରାଇଭେଟଲି ଆପଣ ଆପ୍ଲାଏ କରିବେ, ତ ଇମେଲ୍ ଆପଣଙ୍କର ଦେବେ। ତାପରେ ଇଣ୍ଟରେଷ୍ଟେଡ଼ ଚୁଜ୍ ଇନ୍, କେଉଁ ଜବ୍ ଆପଣ ଇଣ୍ଟରେଷ୍ଟ ରଖୁଛନ୍ତି, ତ ସେଠି ଆପଣ EDC sales, QR sales ଆପଣ କ୍ଲିକ୍ କରିଥିଲେ, ଏଠି ବି QR cell କରିବେ। ଆପଣଙ୍କର ନେମ୍ଟି ଦେବେ, ଯେଉଁଟା 10th certificate କି 12th certificate ଏବଂ ଗ୍ରାଜୁଏଟ୍ ସାର୍ଟିଫିକେଟ୍, ତିନିଟାର ଯେଉଁ ନାଁଟି ଆପଣ ଯେଉଁ କ୍ୱାଲିଫିକେସନ୍ ୱାଇଜ୍ ଆପ୍ଲାଏ କରୁଛନ୍ତି, ତ ଆପଣ ସେଇ ନାମଟି ଏଠି ନିହାତି ଦେବେ। ତାପରେ ଆପଣଙ୍କର ପର୍ସନାଲ୍ ମୋବାଇଲ୍ ନମ୍ବରଟା ଦେବେ, ସରି, ପର୍ସନାଲ୍ ମୋବାଇଲ୍ ନମ୍ବରଟା ଦେବେ। ତାପରେ ଅଲ୍ଟରନେଟ୍ ମୋବାଇଲ୍ ନମ୍ବର ନିହାତି ଦେଇଥିବେ, କାହିଁକିନା ଆପଣଙ୍କର ଏମର୍ଜେନ୍ସି କେତେବେଳେ ମୋବାଇଲ୍ ନମ୍ବର, ମୋବାଇଲ୍ ସୁଇଚ୍ off ରହୁଛି କି ବହୁତ କିଛି ପ୍ରୋବ୍ଲେମ୍ ରହୁଛି ଆପଣଙ୍କର ଏଟସେଟ୍ରା, ତ ଆପଣ ଅଲ୍ଟରନେଟ୍ ମୋବାଇଲ୍ ନମ୍ବରଟା ଦେଇଥିବେ। ସେତେବେଳେ ଯେତେବେଳେ ଆପଣ କଣ୍ଟାକ୍ଟ କରିବେ ନା, ଯେହେତୁ ଦୁଇଟି ଅଲ୍ଟରନେଟ୍ ମୋବାଇଲ୍ ନମ୍ବର ମାଗୁଛି, ତ ସେମାନେ ଯେତେବେଳେ କଣ୍ଟାକ୍ଟ କରିବେ, ଆପଣଙ୍କର ମୋବାଇଲ୍ ନମ୍ବର ହିଁ ଡାଇରେକ୍ଟ କଣ୍ଟାକ୍ଟ କରିବେ। ହଁ, ଆଉ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ମୁଁ କଥା କହିବାକୁ ଚାହୁଁଛି। ତ ଦେଖନ୍ତୁ, ସ୍କାମ୍ଠୁ ବଞ୍ଚେଇକି ରହିବେ। ପେଟିଏମ୍ କହିକି ଆପଣଙ୍କୁ ଫ୍ରଡ଼୍ କରିବେ, ତ ଆପଣମାନେ ସ୍କାମ୍ରୁ ବଞ୍ଚିତ ରହିବେ। ଯେଉଁ ଆପଣଙ୍କର ଯେଉଁ ପିନ୍କୋଡ଼୍ ଫିନ୍କୋଡ଼୍ କିଛି ଦେବେ ନାହିଁ, ଆପଣଙ୍କ ପର୍ସନାଲ୍ ଡିଟେଲ୍ ସେୟାର କରିବେ ନାହିଁ। ଯେଉଁ କଷ୍ଟମର ହେଇଯାଉ, ତ ଆପଣଙ୍କ ପର୍ସନାଲ୍ ଡିଟେଲ୍ ସେୟାର କରିବେ ନାହିଁ। ମୁଁ ଆପଣଙ୍କୁ ପ୍ରଥମରୁ ରିକ୍ୱେଷ୍ଟ କରୁଛି। ତ ଆପଣ ମୋବାଇଲ୍ ନମ୍ବର ଏଠି ଦେଇଦେବେ। ଦେଖନ୍ତୁ, ଏଟା ହେଉଛି ଅଫିସିଆଲ ତରଫରୁ। ଅଫିସିଆଲ ତରଫରୁ ଆସିଲେ ଆପଣ ନିହାତି ଜାଣିପାରିବେ। ଯେଉଁମାନେ ଫ୍ରଡ଼୍ ଆପଣଙ୍କୁ ବହୁତ କିଛି ପର୍ସନାଲ୍ ଡିଟେଲ୍ ମାଗିବେ, ତ ଆପଣମାନେ ବି କେୟାରଫୁଲ୍। ତାପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେବେ, ଯେଉଁ ସାର୍ଟିଫିକେଟ୍ରେ ରହିଛି, ଓକେ। ତାପରେ ଜେଣ୍ଡର ଦେବେ, ଆପଣ ମେଲ୍ ଫିମେଲ୍ ଯାହା ବି ହେଇଥାନ୍ତୁ ନା, ଆପଣଙ୍କ ଜେଣ୍ଡରଟି ଦେବେ। ତାପରେ ହାଏଷ୍ଟ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଦେଇଦେବେ। ଯେଉଁମାନେ ଡିପ୍ଲୋମା କରିଛନ୍ତି, 10th କରିଛନ୍ତି, ଗ୍ରାଜୁଏଟ୍ କରିଛନ୍ତି, ଯାହା ବି ଆପଣ କରିଛନ୍ତି, ଏଠି ହାଏଷ୍ଟ କ୍ୱାଲିଫିକେସନ୍ ଦେଇଦେବେ। ତାପରେ ଆପଣଙ୍କ ଷ୍ଟେଟ୍ଟି ସିଲେକ୍ଟ କରିଦେବେ। ମୁଁ ତ ଓଡ଼ିଶାର ହିଁ ସିଲେକ୍ଟ କରିଦେବେ। ଏଠି ସବୁ ଷ୍ଟେଟ୍ ଆସିଯିବ, ଏଠି ପୁରା ଟୋଟାଲ୍ ଅଲ୍ ଷ୍ଟେଟ୍ ଆସିଯିବ। ଓଡ଼ିଶା ସିଲେକ୍ଟ କରିଦେବେ। ତାପରେ ଆପଣଙ୍କର ସିଟି ନେମ୍, ଅର୍ଥାତ୍ ଆପଣ ଡିଷ୍ଟ୍ରିକ୍ଟ ନେମ୍ ବି ଦେଇପାରିବେ। ଆପଣ ଯଦି ସିଟିର ଯଦି ଥିବେ, ତାପରେ ଆପଣଙ୍କର ସିଟି ନେମ୍ ଦେଇକି ଆପଣ ଏଠି ସବମିଟ୍ କରିଦେବେ। ଆପଣଙ୍କୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ 2 ସପ୍ତାହ ଲାଗିପାରେ, କିନ୍ତୁ ପ୍ରାୟ ଗୋଟେ ସପ୍ତାହ ଭିତରେ ଆପଣଙ୍କ କଲ୍ ଆସିଯାଇପାରେ। ତାପରେ କଲ୍ ଆସିଲା ପରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଯେଉଁଠି ହେଉଛି ନା, ଆପଣ ସେଇଠିକି ଆପଣ ଯିବେ। ଗୋଟେ ଛୋଟ ଇଣ୍ଟରଭ୍ୟୁଟେ ପାସ୍ କଲେ ତ ଆପଣ ସେଠି ପେଟିଏମ୍ରେ ଆପଣ ଇଲିଜିବୁଲ୍ ଅଟନ୍ତି, ମାନେ ଜବ୍ କରିବା ପାଇଁ। ଏମିତି ନୁହେଁ ଯେ ଆପଣ ପଳେଇଯିବେ, ଏମିତି କିଛି ଜାଣିନଥିବେ। ଆପଣ ଭଲକି ଇଣ୍ଟରଭ୍ୟୁ ପାଇଁ ପ୍ରିପେୟାର ହୁଅନ୍ତୁ। ତାପରେ ଦେଖିନେବେ ଆପଣ ୟୁଟ୍ୟୁବରୁ ସର୍ଚ୍ଚ କରିକି ପେଟିଏମ୍ ଇଣ୍ଟରଭ୍ୟୁ କେମିତି କ୍ୱେଶ୍ଚନ୍ ଆସୁଛି, ସବୁକିଛି ଆପଣ ପ୍ରିପାରେସନ୍ ହେଇକି ଆପଣ ଯିବେ ୱାକିଂ ଇଣ୍ଟରଭ୍ୟୁ। ୟା ତ ଅନଲାଇନ୍ ହେଇପାରେ, ମୁଁ କିଛି ଗ୍ୟାରେଣ୍ଟି ରଖୁନି। ତ ଅନଲାଇନ୍ ହେଇପାରେ କି ଅଫଲାଇନ୍ ହେଇପାରେ, ଆପଣଙ୍କୁ କଲ୍ ଆସିଲେ ଆପଣ ଜାଣିପାରିବେ। ତ ଦେଖନ୍ତୁ, ୟା ବିଷୟରେ କାହାର କ'ଣ ଡାଉଟ୍ ରହୁଛି, ମୋତେ କମେଣ୍ଟରେ ପଚାରନ୍ତୁ। ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ବହୁତ ବଡ଼ ଭ୍ୟାକେନ୍ସି ଆସିଯାଇଛି, ବହୁତ ଡିଫରେଣ୍ଟ ବି। ଦେଖନ୍ତୁ, ଏଭଳି କେହି ଜଣେଇନଥିବ, ଫାର୍ଷ୍ଟ ଟାଇମ୍ ୟୁଟ୍ୟୁବରେ ମୁଁ ଜଣାଉଛି। ସମସ୍ତେ ତ ବ୍ଲକ୍ ରିଲେଟେଡ଼୍ ଯେଉଁ ଗଭର୍ଣ୍ଣମେଣ୍ଟ, ଇଣ୍ଡିଆନ୍ ଜବ୍ ସବୁ କିଛି ବିଷୟରେ ଜଣାଉଛନ୍ତି, କିନ୍ତୁ ମୁଁ ଏଇଟା ପୁରା ଡିଫରେଣ୍ଟ ଭିଡ଼ିଓ ନେଇ ଆସିଛି। ତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ବନ୍ଦେ ମାତରମ୍।